ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଦୁର୍ଗା। ଆଜି ମା ଦୁର୍ଗାଙ୍କର କୃପାରୁ ମୁଁ ନବକନ୍ୟାଙ୍କୁ ପୂଜା କରି ତାଙ୍କୁ ଘରେ ଖୁଏଇବାର ଏଇ ଯୋଉ ସୁନ୍ଦର ସୁଯୋଗଟି ପାଇଛି, ସେଥିପାଇଁ ମୁଁ ମୋ ନିଜକୁ ସୌଭାଗ୍ୟବତୀ ବୋଲି ମନେ କରୁଅଛି। ମାଙ୍କ କୃପା ନଥିଲେ କିଏ ବା କାହାକୁ ଖୁଏଇ ପାରିବ? ଇଏ ତାଙ୍କର ଇଚ୍ଛା, ଯୋଉଟା କେବଳ ମୋ ଦ୍ୱାରା ସମ୍ଭବ ହେଇପାରୁଛି। ସମସ୍ତେ ହିଁ ପୂଜା କରିବା ସମୟରେ କିଛି ନା କିଛି ଭୁଲ ତାଙ୍କ ଦ୍ୱାରା ହେଇ ହିଁ ଯାଏ। ମୋ ଦ୍ୱାରା ବି ବହୁତ ସାରା ଭୁଲ ହେଇଛି ଆଉ ମୁଁ ସେଥିପାଇଁ ବହୁତ ସାରା କ୍ଷମା ପ୍ରାର୍ଥନା କରୁଛି। ଆଶା କରୁଛି ମା ଦୁର୍ଗା ମତେ ନିଜର କୁନି ଝିଅଟିଏ ଭାବି ସବୁ ଜିନିଷକୁ କ୍ଷମା କରିଦେବେ। ଏବେ ବିଧିବଦ୍ଧ ହିସାବରେ ତ ଏଇ ଭୋଗଟିରେ ପ୍ରାୟ ତିନୋଟି ଜିନିଷ ମୁଖ୍ୟ ଆକର୍ଷଣ, ଯେମିତିକି ପୁରୀ, ହାଲୁଆ ଆଉ ତା ସହିତ କଳାଚଣାର ତରକାରୀ। ମାଙ୍କର ନବକନ୍ୟା ପୂଜାରେ ଏଇ ଯୋଉ ହାଲୁଆଟି ଲାଗିଥାଏ, ୟା ବି ଟିକେ ଅଲଗା ପ୍ରଣାଳୀରେ ବନାଯାଇଥାଏ, ଯାହାର ରେସିପି ଆପଣମାନଙ୍କୁ ସୋସିଆଲ ମିଡିଆରେ ବହୁତ ସହଜରେ ମିଳିଯିବ। ୟାର ପରଫେକ୍ଟ ଗୋଟେ ରେସିଓ ଅଛି, ଯେତିକି ସୁଜି ସେତିକି ଘିଅ, ସେତିକି ହିଁ ଚିନି। ମୁଁ କିନ୍ତୁ ହେଲ୍ଥକୁ ଆଖି ଆଗରେ ରଖି ଘିଅ ଆଉ ଚିନିର ମାତ୍ରାକୁ ଟିକେ କମ ରଖିଥିଲି। କିସମିସକୁ ଭାଜୁଥିଲା ବେଳେ ଇଏ ଯୋଉ ଅଙ୍ଗୁର ଦାନା ଭଳିଆ ଦେଖାଯାଏ ନା, ଏଇଟା ମୋତେ ଦେଖିବାକୁ ବହୁତ ହି ସାଟିସ୍ଫାଇ ଫିଲ୍ ହୁଏ। ସେଥିପାଇଁ ମୁଁ ଏଇ କ୍ଲିପଟିକୁ ବିଲକୁଲ କଟ୍ ନ କରି ଆପଣଙ୍କ ସାମ୍ନାରେ ରଖିଛି। ଘିଅରେ ଟିକେ ଚିନିକୁ କାରାମେଲାଇଜ୍ କରିକି ଦେଲେ ଆମର ସୁଜି ହାଲୁଆର କଲରଟା ବି ଟିକେ ଡିଫରେଣ୍ଟ ଟାଇପର ଆସେ। ଆଉ ତା ସହିତ ସୁଜିକୁ ଟିକେ ଅଧିକା ସମୟ ଭାଜିବା ଦରକାର ବ୍ରାଉନ କଲର କରିକି, ବଟ୍ ମୁଁ ଟିକେ ସୁନେହେରା କଲର ଯେତେବେଳେ ହେଇଥିଲା, ଗୋଲ୍ଡେନ ଗୋଲ୍ଡେନ, ସେତେବେଳେ ହିଁ ବନ୍ଦ କରିଦେଇଥିଲି ଭାଜିବା। ଆଉ ତାପରେ ଏଥିରେ ପକେଇଥିଲି ଚିନିର ପାଣି, ଯୋଉଟା ଆମେ ରେଡି କରି ରଖିଥିଲୁ। କାଜୁ ଆଉ କିସମିସ ପକେଇକି ଆମର ହାଲୁଆର ରେସିପିଟିକୁ କମ୍ପ୍ଲିଟ୍ କରିଥିଲି। ପ୍ରୋସେସ ଆଉ ରେସିପି ଯେମିତି ବି ହେଇଥାଉ ନା କାହିଁକି, ଏଥିରେ ବହୁତ ସାରା ସ୍ନେହ, ଶ୍ରଦ୍ଧା ଆଉ ଭଲ ପାଇବା ମିଶେଇବାକୁ ବିଲକୁଲ ବି ଭୁଲିବେନି, କାରଣ ଏଇଟା ବହୁତ ଅଧିକା ଜରୁରୀ। ଆମର ଯୋଉ ନଅ କନ୍ୟା ମାନେ ଆସୁଛନ୍ତି, ସେମାନେ ବହୁତ ଛୋଟ ଛୋଟ ଆଉ ତାଙ୍କମାନଙ୍କ ସହିତ ଦେଖା କରିବାକୁ ମୁଁ ବହୁତ ଏକ୍ସାଇଟେଡ୍। ହାଲୁଆ ତ ବନି ସାରିଥିଲା, ତାପରେ ମୁଁ ତାକୁ ସେଟ୍ ହବା ପାଇଁ ଗୋଟେ ଥାଳିରେ ଘିଅ ଲଗେଇକି ଛାଡ଼ି ଦେଇଥିଲି। ଏବେ ଆମେ ବନେଇବା କଳାଚଣା ଆଉ ଆଳୁର ତରକାରୀ। କଳାଚଣା ଯେତିକି ସିଝିଥିଲା, ସେଥିରୁ କିଛିଟା ମୁଁ କାଢି ଦେଇଥିଲି। କଳାଚଣା ଆଉ ଟମାଟରକୁ ଏଠି ମୁଁ ଗ୍ରାଇଣ୍ଡ କରିଦେଇଥିଲି ଅଦା ପକେଇକି, ଆଉ ସେଇ ବଟା ମସଲାକୁ ମୁଁ ସେଥିରେ ଢାଳି ଦେଇଥିଲି, କାରଣ ଆମକୁ ଝୋଳକୁ ଟିକେ ମୋଟା କରିବାର ଥିଲା। ତା ସହିତ ଆମେ ମସଲା ପାଇଁ ଜିରା, ଧନିଆ, ପାନମଧୁରୀ, ଶୁଖିଲା ଲଙ୍କା, ଡାଲଚିନି, ଏ ଚକ୍ରି ଫୁଲକୁ କ'ଣ କୁହନ୍ତି କହିବେ ମତେ, ଗୋଲମରିଚ, ଗୁଜୁରାତି, ଏ ସବୁ ଜିନିଷକୁ ଭାଜିକି ଗ୍ରାଇଣ୍ଡ କରିକି ମୁଁ ପକେଇଥିଲି। ପୁରୀରେ ଖାଇବା ପାଇଁ ମୁଁ ଝୋଳକୁ ଟିକେ ପତଳା ରଖିଥିଲି ଆଉ ସେଥିରେ ଗୋଟେ ଛୁଙ୍କ ଲଗେଇଥିଲି, ଯୋଉଥିରେ ମୁଁ ଘିଅ, ତେଜପତ୍ର, ଜିରା ଆଉ ଟିକେ କାଶ୍ମୀର ରେଡ୍ ଚିଲି ପାଉଡରକୁ କଲର ପାଇଁ ପକେଇଥିଲି। ଆପଣମାନେ ଗାର୍ନିସିଂ ପାଇଁ ଏଥିରେ ବହୁତ କିଛି ଜିନିଷ ପକେଇ ପାରିବେ। ମୁଁ ପକେଇଥିଲି ଧନିଆ ପତ୍ର। ତାପରେ ସବୁଠୁ ଟାଇମ୍ ଟେକିଂ ଜିନିଷ ଯାହାକୁ କୁହାଯାଏ ପୁରୀ, ସେଥିପାଇଁ ମୋତେ ସାହାଯ୍ୟ କରିଥିଲେ ବୋଉ। ଦି ଜଣ ଯାକ ମିଶି ଗପଟପ କରି ଅନ୍ୟାନ୍ୟ ପାରିବାରିକ ଡିସ୍କସନ ସହିତ ପୁରୀ ତିକ ଛାଣି ଦେଇଥିଲୁ, ଯୋଉଥିପାଇଁ ସବୁଠୁ ଅଧିକା ଟାଇମ୍ ଆମକୁ ଲାଗିଥିଲା। Nothing makes me more happy than phulka phulka puris. Love to watch them, love to film them, love to capture their pictures and love to share with you all. ମାଙ୍କୁ ସବୁଠୁ ଫାଷ୍ଟ ମୁଁ ଭୋଗ ଲଗେଇଥିଲି ଆଉ ତାପରେ ନଅ କନ୍ୟା ଆମ ଘରକୁ ପଳେଇ ଆସିଥିଲେ। ନଅ କନ୍ୟାଙ୍କ ପାଇଁ ମୁଁ ଖାଇବା ପିଇବାର ବ୍ୟବସ୍ଥା କରିଥିଲି, ପୂଜା କରିଥିଲି ଆଉ ତାଙ୍କଠୁ ଆଶୀର୍ବାଦ ମଧ୍ୟ ନେଇଥିଲି। ସମସ୍ତଙ୍କୁ ବହୁତ ସାରା ଗିଫ୍ଟ ବି ଦେଇଥିଲି, ଯାହାର ମୁଁ ଭିଡ଼ିଓଜ ବନେଇ ପାରିନି ଅବଭିୟସଲି, କାରଣ ମୁଁ ବହୁତ ବ୍ୟସ୍ତ ହେଇଯାଇଥିଲି। ସାଙ୍ଗମାନେ, ବହୁତ ସାରା ଖୁସି ଲାଗିଲା ସମସ୍ତଙ୍କ ସହିତ ଦେଖା କରିକି। ବହୁତ ସାରା ଧନ୍ୟବାଦ କହିବି ନଅ କନ୍ୟାଙ୍କର ପିତାମାତାଙ୍କୁ, ଯିଏକି ଆମ ଘରକୁ ତାଙ୍କୁ ଛାଡ଼ିବାର ପରମିଶନ ଦେଇଥିଲେ, ଆଉ ତା ସହିତ ମୋର ଫ୍ୟାମିଲି ମେମ୍ବର୍ସକୁ, ଯୋଉମାନେ କି ମୋତେ ବହୁତ ସାହାଯ୍ୟ କରିଥିଲେ।